ଗତ 3 ବର୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମିଳିଛି 100 କୋଟିରୁ ଅଧିକ ଟଙ୍କାର ଦାନ। ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ହୁଣ୍ଡି ଆଉ ବିଭିନ୍ନ ସୂତ୍ରରୁ କେତେ ଟଙ୍କା ଆଦାୟ ହୋଇଛି, ସେ ନେଇ ବିଧାନସଭାରେ ଆସିଲା ବିସ୍ତୃତ ତଥ୍ୟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲିଖିତ ଉତ୍ତର ରଖିଛନ୍ତି ଯେ ଗତ 3 ବର୍ଷରେ 100 କୋଟିରୁ ଅଧିକ ଟଙ୍କା ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ଜଗନ୍ନାଥଙ୍କ ପାଖକୁ ଦାନ ଆକାରରେ ଆସିଛି। 2021ରୁ 2024 ମଧ୍ୟରେ ହୁଣ୍ଡିରେ ବିଭିନ୍ନ ସୂତ୍ରରୁ ଜଗନ୍ନାଥ ମନ୍ଦିରରୁ ଆସିଛି 113,02,55,889 ଟଙ୍କା। କେବଳ ହୁଣ୍ଡିରୁ 2021-22ରେ 8,23,13,127 ଟଙ୍କା ମିଳିଥିବା ବେଳେ 2022-23ରେ 15,46,17,152 ଟଙ୍କା ଏବଂ 2023-24ରେ 16,92,36,974 ଟଙ୍କା ମିଳିଛି। ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଜଗନ୍ନାଥ ମନ୍ଦିରକୁ 2021-22ରେ 6,83,31,961 କୋଟି ଟଙ୍କା ମିଳିଥିବା ବେଳେ 2022-23ରେ 30,72,27,216 ଟଙ୍କା ଓ 2023-24ରେ 22,24,39,918 ଟଙ୍କା ମିଳିଛି। ସେହିପରି ଅନ୍ୟାନ୍ୟ ସୂତ୍ରରୁ ଜଗନ୍ନାଥ ମନ୍ଦିରକୁ 2021-22ରେ 2,25,31,497 ଟଙ୍କା ମିଳିଥିବା ବେଳେ 2022-23ରେ 4,62,00,343 ଟଙ୍କା ଓ 2023-24ରେ 5,73,57,701 ଟଙ୍କା ମିଳିଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, 3 ବର୍ଷରେ ଶ୍ରୀମନ୍ଦିରରେ ଯେଉଁ ଦାନ ହୋଇଛି ତାର ଯଦି ହିସାବ କରାଯାଏ ତାହେଲେ ତାହା ହେଉଛି ପାଖାପାଖି 100 କୋଟିରୁ ବି ଅଧିକ। କିଭଳି ଦେଖୁଛନ୍ତି, କେଉଁ କେଉଁ ସୂତ୍ରରୁ ଏ ଦାନ ଆସିଛି?
ଦେଖନ୍ତୁ, ଏ ନିହାତି ଭାବେ ସ୍ୱାଭାବିକ କଥା ଏବଂ ଯେଉଁଭଳି ଭାବେ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ଭକ୍ତ ମଧ୍ୟ ବଢୁଛନ୍ତି, ତ ମହାପ୍ରଭୁଙ୍କ ହୁଣ୍ଡିକୁ ମଧ୍ୟ ସେଇଭଳି ଭାବରେ ଅର୍ଥ ଆସୁଛି। ଏବଂ ବିଧାନସଭାର ଆଇନ ମନ୍ତ୍ରୀଙ୍କ ପକ୍ଷରୁ ଯୋଉ ତଥ୍ୟ ଆଜି ରଖାଯାଇଛି ଯେ ମହାପ୍ରଭୁଙ୍କ ହୁଣ୍ଡିରୁ କେତେ ଆଦାୟ ହେଇଛି ଏବଂ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କେତେ ଆଦାୟ ହେଇଛି, ତା ସହିତ ଯୋଉ ଅନ୍ୟ ସୂତ୍ରରୁ ଯୋଉ ସବୁ ରହିଛି ମହାପ୍ରଭୁଙ୍କର ସମ୍ପତ୍ତି ହେଉ କିମ୍ବା ଅନ୍ୟ କୌଣସି ରାଜସ୍ୱ ଆଦାୟ ଯୋଉ କେନ୍ଦ୍ର ରହିଛି ସେଠୁ କେତେ ରାଜସ୍ୱ ଆସିଛି। ଏବଂ ଆଇନ ମନ୍ତ୍ରୀଙ୍କ ପକ୍ଷରୁ ଯୋଉ ତଥ୍ୟ ରହିଛି ଯେ 3 ବର୍ଷରେ ପାଖାପାଖି 113 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହେଇଛି ଯେ ଆମେ ଯଦି ଦେଖିବା ହୁଣ୍ଡିରୁ ଏବଂ ତା ସହିତ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ତା ସହିତ ଅନ୍ୟ ଅନ୍ୟ ଯୋଉ ଇନକମର ସୋର୍ସ ରହିଛି ମହାପ୍ରଭୁଙ୍କ ସମ୍ପତ୍ତିର, ସେଥିରୁ ପାଖାପାଖି 3 ବର୍ଷରେ 113 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହେଇଛି। ଏବଂ 2021-22 ଯଦି ଦେଖିବା, 2021-22ରେ ମୋଟ ଟଙ୍କା ଯଦି ଦେଖିବା 17 କୋଟି 31 ଲକ୍ଷ ଆଦାୟ ହେଇଛି। କିନ୍ତୁ 2022-23ରେ ତାହା ଦ୍ୱିଗୁଣା ହେଇଛି, କାହିଁକିନା ଆପଣ ଜାଣିଥିବେ ସେତେବେଳେ କୋଭିଡର ସମୟ ଥିଲା। ଏବଂ 22-23ରେ ଆପଣ ଯଦି ଦେଖିବେ 50 କୋଟି 80 ଲକ୍ଷ ଟଙ୍କା, 80,44,000 ଟଙ୍କା 22-23ରେ ଆଦାୟ ହେଇଛି। ସେଭଳି 23-24 ଯଦି ଦେଖିବା ତାହେଲେ 44,90,34,593 ଟଙ୍କା ହେଇଛି। ତ ନିହାତି ଭାବେ ଯେହେତୁ କୋଭିଡ ସମୟ ଥିଲା 20, 21, 21, 22 ସେ ସାଧାରଣ ସେତେବେଳେ ଟିକେ କମ ରହିଥିଲା, କିନ୍ତୁ ଆମେ ଯଦି 22-23 କଥା ଦେଖିବା, 22-23ରେ ନିହାତି ଭାବେ ଅଧିକା ରହିଛି, କାହିଁକିନା କୋଭିଡ ପରବର୍ତ୍ତୀ ସମୟରେ ଲୋକ ବହୁତ ଦିନ ଧରିକି ପୁରୀ ଯାଇନଥିଲେ, ତାପରେ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ। କିନ୍ତୁ 23-24ରେ ତା ଠାରୁ ଟିକେ କମିଛି। ଅର୍ଥାତ୍ ହାରାହାରି ଆମେ କହିବା ଯେ ପାଖାପାଖି 45 କୋଟି ଟଙ୍କା ବର୍ଷକ ହାରାହାରି ଆୟ ହେଉଛି ବିଭିନ୍ନ ଯୋଉ ହୁଣ୍ଡି ମାଧ୍ୟମରେ, ତା ସହିତ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ତା ସହିତ ଅନ୍ୟାନ୍ୟ ସୂତ୍ରରୁ ମହାପ୍ରଭୁଙ୍କର ଯଦି ଦେଖିବା ହାରାହାରି ଆମେ କହିପାରିବା ଯେ 45ରୁ 50 କୋଟି ଟଙ୍କା ଆଦାୟ ହେଉଛି। ଏବଂ ଯୋଉଥିପାଇଁ ଯଦି ଦେଖିବା ତିନୋଟି ସୋର୍ସରୁ ଯଦି ଦେଖିବା ହୁଣ୍ଡି ଏବଂ ତା ସହିତ ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଅନ୍ୟାନ୍ୟ ଯୋଉ ସୂତ୍ର ରହିଛି, ଏ ତିନୋଟି ସୋର୍ସରୁ ମୋଟ 3 ବର୍ଷରେ 113 କୋଟି ଟଙ୍କା ଆଦାୟ ହେଇଛି। ଏବଂ ହୁଣ୍ଡିରୁ ଯଦି ଦାନର ପରିମାଣ ଆମେ ଦେଖିବା, ହୁଣ୍ଡିରୁ ଦାନ ପରିମାଣ ମଧ୍ୟ ବର୍ଷକୁ ବର୍ଷ ବଢିଛି। ଯଦି ଆପଣ ନଜର ପକେଇବେ 21-22ରେ 8 କୋଟି 23 ଲକ୍ଷ ଟଙ୍କା ଆଦାୟ ହେଇଥିଲା ହୁଣ୍ଡିରୁ, ସେଭଳି ଭାବେ 22-23ରେ ତାହା ବଢିକି 15 କୋଟି 46 ଲକ୍ଷ ଟଙ୍କା ହେଇଥିଲା। 23-24ରେ ତାହା ବଢିକି 16 କୋଟି 92 ଲକ୍ଷ ଟଙ୍କା ହୁଣ୍ଡିରୁ ଆଦାୟ ହେଇଥିଲା। କିନ୍ତୁ ବଡ କଥା ହେଲା ଯେ ଅନ୍ୟାନ୍ୟ ସୂତ୍ର ଯୋଉ ସବୁ ରହିଛି ମହାପ୍ରଭୁଙ୍କର ଯୋଉଠୁ ଆଦାୟ ବା ଆସୁଛି, ସେ ସବୁରେ ଯଦି ନଜର ପକେଇବା ସମାନ ପରିମାଣରେ 21, 22, 22, 23, ତାପରେ 23, 24 ଏ ତିନୋଟି ବର୍ଷ କ୍ରମାଗତ ଭାବେ ମଧ୍ୟ ଅନ୍ୟାନ୍ୟ ସୂତ୍ର ଯୋଉ ଆଦାୟ ଆସୁଛି ତାହା ମଧ୍ୟ ବଢିକି ଆସୁଛି। 21 ବର୍ଷରେ ଯଦି ଦେଖିବା 2 କୋଟି 25 ଲକ୍ଷ ଥିଲା, 22-23ରେ 4 କୋଟି 62 ଲକ୍ଷ ହେଲା ଏବଂ 23-24ରେ 5 କୋଟି 73 ଲକ୍ଷ ଟଙ୍କା ଆଦାୟ ଆସୁଛି। ତ ଇଏ ନିହାତି ଭାବେ ଗୋଟେ ଆଶ୍ୱସ୍ତିକର ଖବର ଯେ ଯୋଉ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଅଧିକରୁ ଅଧିକ ଦାନର ପରିମାଣ ବଢୁଛି, ହୁଣ୍ଡିରୁ ଆଦାୟ ମଧ୍ୟ ବଢୁଛି, ଯାହାକି ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର କାମରେ ଲାଗୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କାମରେ ଲାଗୁଛି।
ସୌମ୍ୟରଞ୍ଜନ, ଯଦି ଦେଖିବା ତେବେ ଏଭଳି ଖବର ଆମେ ଶୁଣୁ ଯେତେବେଳେ ତିରୁପତିରୁ ଇଏ ଖବର ଆସେ ଯେ ତିରୁପତିଙ୍କର କେତେ ଟଙ୍କା ଦାନ ଆସୁଛି ବର୍ଷକୁ, ଏବଂ ଚାରଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୁରୀ, ଯେଉଁଠି ଜଗନ୍ନାଥଙ୍କର ଯଦି ଆମେ ଦେଖିବା 3 ବର୍ଷରେ 113 କୋଟି ଦାନ ଆସିଛି ଶ୍ରୀମନ୍ଦିରକୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।